ଟ୍ରାଫିକ୍ ବ୍ୟବସ୍ଥା ଅଣାୟତ୍ତ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ଉପରେ ଜମା ହୋଇଛି ଅସଂଖ୍ୟ ଗାଡ଼ି। ସହର ସାରା ଯେଉଁଠି ଆଖି ପକାଇବେ, ଦେଖିବେ ଯେ ରାସ୍ତା ଉପରେ ହୋଇଛି ବେଆଇନ ପାର୍କିଂ। ଦେଖନ୍ତୁ ଏସବୁ ବ୍ୟାଙ୍କ ସାମ୍ନାକୁ। ଗାଡ଼ି ରଖିବାକୁ ବ୍ୟାଙ୍କଗୁଡ଼ିକରେ ନାହିଁ ପାର୍କିଂ ବ୍ୟବସ୍ଥା। ଫଳରେ ଲୋକମାନେ ରାସ୍ତା ଉପରେ ନିଜ ଯାନବାହନ ରଖିବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ସହରରେ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। କଣ୍ଟାବାଞ୍ଜି ସହର ଏକ ବ୍ୟବସାୟିକ ହବ୍ ଭାବେ ବେଶ୍ ଜଣାଶୁଣା। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଏଠାକୁ ଅନେକ ଲୋକ ଯାଆସ କରିଥାନ୍ତି। ଏହି ପାର୍କିଂ ସମସ୍ୟାର ସମାଧାନ ପାଇଁ କାହାରି ଚିନ୍ତା ନାହିଁ। ନା ଏନ୍ଏସିର ଚିନ୍ତା ଅଛି, ନା ସରକାରୀ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକର। ଏସବୁ ଭିତରେ ଟ୍ରାଫିକ୍ ଝଞ୍ଜଟରେ ଫସି ରହୁଛନ୍ତି ସାଧାରଣ ଲୋକେ। ଯିଏ ଯେଉଁଠି ଚାହିଁଲେ ନିଜ ମନ ଇଚ୍ଛା ଗାଡ଼ି ପାର୍କିଂ କଲେ। ଅବସ୍ଥା ଏପରି ହେଲାଣି ଯେ ଧୀରେ ଧୀରେ ଏହା ଲୋକଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। ରାସ୍ତା ମଝିରେ ଭାରିଯାନରୁ ମାଲ ଲୋଡ୍ ଅନଲୋଡ୍ ହେଉଛି, ମାତ୍ର ଏମାନଙ୍କୁ କହିବାକୁ କେହି ନାହାନ୍ତି।
ଟ୍ରାଫିକ୍ ସମସ୍ୟା ତ ଗୋଟେ ଜେନେରାଲାଇଜ୍ ପ୍ରୋବ୍ଲେମ୍ ହେଇଗଲାଣି। କଣ୍ଟାବାଞ୍ଜି ରୋଡ଼ ରାସ୍ତା ଗୁଡ଼ାକ ମଧ୍ୟ ବହୁତ ଏନକ୍ରୋଚମେଣ୍ଟ ହେଇଯାଉଛି। ଯେଉଁମାନେ ଦୋକାନ ପ୍ରତିଷ୍ଠାନ କରିଛନ୍ତି, ସେମାନେ ରାସ୍ତା ଆଗକୁ ଆଣିକରି ବି ତାଙ୍କ ଷ୍ଟଲ୍ ଡିସପ୍ଲେ କରିବାକୁ ଚାହୁଁଛନ୍ତି ତାଙ୍କ ଜିନିଷପତ୍ର। ଦୋସରା କଥା, ରାସ୍ତା ଗୁଡ଼ାକରେ ଯେଉଁ ପ୍ରକାରରେ ଟ୍ରାଫିକ୍ ସମସ୍ୟା ହେଲାଣି ଆଉ ଯେଉଁ ପ୍ରକାରରେ ଗାଡ଼ି ମୋଟରର ପ୍ରଭାବ ହେଲାଣି, ତାହା ଦିନକୁ ଦିନ ଆହୁରି ସମସ୍ୟା ସୃଷ୍ଟି କରିବ।
କଣ୍ଟାବାଞ୍ଜିରେ ବହୁତ ବହୁତ ବେଶୀ ଅଛି ପ୍ରୋବ୍ଲେମଟା। ଆଉ ସେଥିରେ ମୁଖ୍ୟ କାରଣ ହେଉଛି ବ୍ୟାଙ୍କ ମାନଙ୍କୁ ଯେତେ ଟାଉନ୍ ଭିତରେ ରହିଛି, ସବୁ ଛୋଟ ଛୋଟ ଜାଗାରେ ବ୍ୟାଙ୍କ କଞ୍ଜେଷ୍ଟେଡ଼ ଜାଗାରେ କରିଛି, ବିନା ପାର୍କିଂରେ ବ୍ୟାଙ୍କ କରାଯାଇଛି। ଆଉ ସେଥିଲାଗି ବହୁତ ଅନେକ ଗୁଡ଼ାକ ଗାଡ଼ି ମାନେ ଆସିକିରି ଗୋଟେ ଲୋକର ସାଙ୍ଗେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଲୋକ ଆସୁଛନ୍ ଗାଡ଼ି ଧରିକିରି, ସେଟା ଜାମ୍ ହେଉଛି। ଆଉ ଲୋଡ଼ିଂ ଅନଲୋଡ଼ିଂଟା ଯେନ୍ ଟାଉନ୍ ଭିତରେ ଗାଡ଼ି ମାନେ ଯେନ୍ ହେଉଛି ଡେ ଟାଇମ୍ରେ, ଅଫିସିଆଲ ଟାଇମ୍ରେ, ସେଇ ଟାଇମ୍ରେ ସ୍କୁଲ ଛୁଆମାନଙ୍କର ଯିବାର୍ ଲାଗି ଆମ୍ବୁଲାନ୍ସ କି ଯାଇ ନାଇଁ ପାରବାର୍ ସେଇ ଟାଇମ୍ରେ ବି, ତ ସେଟା ସବୁ ବହୁତ ପ୍ରୋବ୍ଲେମ୍ ବେଶୀ ବଢ଼ିଯାଇଛି। ତାକୁ ସରକାର ଆଉ ଆମର ପୁଲିସ ପ୍ରଶାସନ ଟିକେ ଧ୍ୟାନ ଦେବାର ଦରକାର।
କଣ୍ଟାବାଞ୍ଜି ସହରରେ ସୋମବାର ଓ ଶୁକ୍ରବାର ସାପ୍ତାହିକ ବଜାର ବସିଥାଏ। କଣ୍ଟାବାଞ୍ଜି ଓ ଏହାର ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏହି ବଜାର ଉପରେ ନିର୍ଭର କରିଥାନ୍ତି। ମାତ୍ର ବଜାର ଚାଲିଥିବା ସମୟରେ ବେଆଇନ ଭାବେ ମୁଖ୍ୟ ରାସ୍ତାରେ ଭାରିଯାନରୁ ସାମଗ୍ରୀ ଲୋଡ୍ ଅନଲୋଡ୍ ହୋଇଥାଏ। ଘଣ୍ଟା ଘଣ୍ଟା ଧରି ମୁଖ୍ୟ ରାସ୍ତାରେ ଅଟକି ରହୁଛି ଗାଡ଼ି। ଖାଲି ସେତିକି ନୁହେଁ, ବ୍ୟାଙ୍କଗୁଡ଼ିକ ପାର୍କିଂ ପାଇଁ ବ୍ୟବସ୍ଥା କରୁନଥିବାରୁ ଟ୍ରାଫିକ୍ ସମସ୍ୟା ଦୁଇଗୁଣ ବଢ଼ିଯାଇଛି। କିଛିଦିନ ପୂର୍ବରୁ କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ପାର୍କିଂ ସୁବିଧା କରିବା ପାଇଁ ନୋଟିସ୍ କରାଯାଇଥିଲା। ସେପଟେ ସହରରେ ଟ୍ରାଫିକ୍ ସମସ୍ୟାକୁ ଏସ୍ଡିପିଓ ସ୍ୱୀକାର କରିଛନ୍ତି। ଆଗକୁ ବେଆଇନ ଭାବେ ପାର୍କିଂ ଓ ଭାରିଯାନ ବାହନ ଗାଡ଼ି ଉପରେ ନଜର ରଖାଯିବ ବୋଲି ସେ କହିଛନ୍ତି। ଆଇନ ମାନୁନଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆମର ଦୁଇଟା ୱିକଲି ମାର୍କେଟ ହଉଛେ, ସେନ ବି ଆକ୍ଚୁଆଲି ଭାରି ଯାନ କମ୍ ସେ କମ୍ ବି ସେ 2 ଦିନ ଲାଗି ବନ୍ଦ କରାଯାଉ। ଆମର ଇନ ଗୋଟେ ଗୋଟେ ଘରରେ ଚାରି ଚାରିଟା ବ୍ୟାଙ୍କ ଅଛେ ଆର୍ ସେନ ପାର୍କିଂ ନେଇନ, ଆରୁ ସେ ସମସ୍ୟା ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ଟ୍ରାଫିକ୍ ତ ଲୋକ ଦିଆହେଉଛି, ତଥାପି ରାସ୍ତା ଗୁଡ଼ାକ ଏତେ ଚଉଡ଼ା ନାହିଁ, ସେ ଜାଗାରେ ଗାଡ଼ି ଫାଡ଼ି ନିହାତି ରହିବ। ତେଣୁ ତାକୁ ମ୍ୟାନେଜ୍ କରିବା ପାଇଁ ଆମେ ଗୋଟେ ନୂଆ ଯୋଜନା କରିବୁ। ତାକୁ ଗାର ଦିଆହେବ, ଗାର ଦିଆହେଇକି ସାଇଡ଼୍ ସାଇଡ଼୍ରେ ରଖିବ ଯେମିତି। ଏବଂ ଏଇଟା ତ ଟ୍ରାଫିକ୍ ପୋଲିସ ଏଠି ଦେଇହେବନି, ଆମର ହୋମଗାର୍ଡ଼ ଲଗେଇକରି ଯାହା ଆମେ କରିବୁ।
କଣ୍ଟାବାଞ୍ଜି ସହରର ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ନ ଆସିଲେ ଆଗାମୀ ଦିନରେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବନି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।